ମଣିଷର କେଉଁ କର୍ମଫଳ ଦ୍ୱାରା ମିଳିଥାଏ କୁକୁର ଜନ୍ମ? ପୁରୁଷ କେଉଁ ଗୋଟିଏ ଭୁଲ କରିବା ଆଦୌ ଉଚିତ ନୁହେଁ। କୁକୁର ଜନ୍ମ କିଏ ପାଇଥାନ୍ତି? ଜୀବନରେ କେବେ ବି କରନ୍ତୁ ନାହିଁ ଏହି ଗୋଟିଏ ଭୁଲ। ସବୁ ଜନ୍ମ ଭିତରେ ମଣିଷ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ଅନେକ ପୁଣ୍ୟ ଫଳରେ ମଣିଷ ଜନ୍ମ ମିଳିଥାଏ। ହେଲେ ମଣିଷ ଏହି ଜନ୍ମରେ କିଛି ଖରାପ କର୍ମ କରିବା ଦ୍ୱାରା ତାର ଆଗାମୀ ଜନ୍ମ ସ୍ଥିର ହୋଇଥାଏ। ମଣିଷ ନିଜ ଜଣାତରେ କିମ୍ବା ଅଜଣାତରେ ଏପରି କିଛି ଭୁଲ କରିଥାଏ, ଯାହାଦ୍ୱାରା ମଣିଷକୁ ଆଗାମୀ ଜନ୍ମରେ କୁକୁର ହୋଇ ଜନ୍ମ ନେବାକୁ ପଡ଼ିଥାଏ। ତେବେ ଯଦି ଆପଣ ଏହି ଭୁଲ କରୁଥାନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଏହି ଭୁଲଠୁ ସବୁବେଳେ ନିଜକୁ ରଖନ୍ତୁ ଦୂରରେ। ଆଉ ସେଇ ବିରାଟ ଭୁଲଟି କ'ଣ, ଆସନ୍ତୁ ଆଉ ଡେରି ନକରି ଜାଣିବା। ଦର୍ଶକ ବନ୍ଧୁ, ଏହି ଜନ୍ମରେ ମାନବ ରୂପ ପାଇବା ଅର୍ଥ ନୁହେଁ ଯେ ପରବର୍ତ୍ତୀ ଜନ୍ମ ମଧ୍ୟ ସମାନ ରୂପରେ ରହିବ। କାରଣ ଜୀବନ, ମୃତ୍ୟୁ ଏବଂ ପରବର୍ତ୍ତୀ ଜନ୍ମ ସମସ୍ତ କାର୍ଯ୍ୟ ଆଧାରରେ ସ୍ଥିର କରାଯାଏ। କିନ୍ତୁ ଅନେକ ଥର ଯେଉଁମାନେ ଭୁଲ କରନ୍ତି, ସେମାନେ ଭାବନ୍ତି ଯେ ସେମାନଙ୍କୁ କେହି ବି ଦେଖୁନାହାନ୍ତି, ତେବେ ଅସୁବିଧା କ'ଣ? ଏହି ଆଧାରରେ ଅନେକ ଥର ଲୋକମାନେ ଅନ୍ୟମାନଙ୍କ ପାଇଁ କ୍ଷତି କରନ୍ତି। ବେଳେବେଳେ ସେମାନେ ବିନା କାରଣରେ କାହାକୁ ହତ୍ୟା କରନ୍ତି ତ ଆଉ କେବେ ଚୋରି କିମ୍ବା ଡକାୟତି କରନ୍ତି କିମ୍ବା ନିଜ ପ୍ରିୟ ଲୋକଙ୍କୁ ପ୍ରତାରଣା କରନ୍ତି। କିନ୍ତୁ ଆପଣ କ'ଣ ଜାଣନ୍ତି କି ଏହି ସମସ୍ତ କାର୍ଯ୍ୟର ଗମ୍ଭୀର ପରିଣାମ ଆପଣଙ୍କୁ ମିଳିପାରେ? କୁକୁର ଜନ୍ମ ଗୋଟିଏ ଏଭଳି ଜନ୍ମ ଯେ ପୂର୍ବ କାଳରେ ଲୋକେ କୁକୁରକୁ ଛୁଇଁ ଦେଉଥିଲେ, ଗାଧୋଇ ପବିତ୍ର ହେଉଥିଲେ। ଏବେ ବି ଗାଁ ଗହଳିରେ ମହିଳାମାନେ କୁକୁର ଝାଡ଼ା ମାଡ଼ିଲେ ଗୋବର ପାଣିରେ ସ୍ନାନ କରନ୍ତି। ତେବେ କୁକୁର ଜନ୍ମ କାହାକୁ ମିଳେ? କେଉଁ ଭୁଲ କରିବା ଦ୍ୱାରା ଆର ଜନ୍ମରେ ଜଣେ କୁକୁର ଜନ୍ମ ପାଇଥାନ୍ତି? ବର୍ତ୍ତମାନ ସମୟରେ ପରକ୍ରିୟା ପ୍ରୀତି ବେଶ ବହୁ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ପୁରୁଷ ନିଜ ସ୍ତ୍ରୀ ପିଲାକୁ ଛାଡ଼ି ଅନ୍ୟ ନାରୀର ପ୍ରେମରେ ଉବୁଟୁବୁ ହେଉଛନ୍ତି। ସେଭଳି ମହିଳା ମଧ୍ୟ ନିଜ ସ୍ୱାମୀ ଛୁଆକୁ ଛାଡ଼ି ଚାଲି ଯାଉଛନ୍ତି। ଯେଉଁ ପୁରୁଷ ନିଜ ସଂସାରକୁ ଭୁଲି ଅନ୍ୟ ନାରୀଙ୍କ ପ୍ରତି ମନରେ ଖରାପ ଭାବନା ରଖିଥାନ୍ତି, ସେ ଜନ୍ମ ଜନ୍ମ ପାଇଁ କୁକୁର ଜନ୍ମ ନିଅନ୍ତି। ଏହି କର୍ମ ଦ୍ୱାରା ପୁରୁଷକୁ ସାଂଘାତିକ ପାପ ଲାଗିଥାଏ। ଏଥିସହିତ ଯେଉଁ ନାରୀ ନିଜ ସଂସାରକୁ ତ୍ୟାଗ କରି ପର ପୁରୁଷ ସହ ମାତିଥାନ୍ତି, ସେ ମଧ୍ୟ ଆର ଜନ୍ମରେ କୁକୁର ହୋଇ ଜନ୍ମ ହୋଇଥାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୁକୁର ଏକ ବିଶ୍ୱସ୍ତ ପ୍ରାଣୀ ବୋଲି ଆମେ ସମସ୍ତେ ଜାଣିଛନ୍ତି। ତେଣୁ ଯେଉଁ ବ୍ୟକ୍ତି ଏହି ଜନ୍ମରେ ଅନ୍ୟର ବିଶ୍ୱାସ ଭାଙ୍ଗିଥାନ୍ତି, ଅନ୍ୟର ବିଶ୍ୱାସ ଭାଙ୍ଗି ନିଜର ପ୍ରିୟ ମଣିଷଙ୍କୁ ଆଘାତ ଦେଇଥାନ୍ତି, ସେ କୁକୁର ଜନ୍ମ ନେଇ ଜନ୍ମ ହୋଇଥାନ୍ତି। ତେଣୁ ଜୀବନରେ ସବୁବେଳେ ପରକ୍ରିୟା ପ୍ରୀତିଠୁ ଦୂରରେ ରହିବା ସହିତ ଅନ୍ୟର ବିଶ୍ୱାସ କେବେ ବି ଭାଙ୍ଗନ୍ତୁ ନାହିଁ। କାରଣ ବିଶ୍ୱାସ ନୀରବରେ ଭାଙ୍ଗେ, ହେଲେ ଅନ୍ୟର ହୃଦୟକୁ ଚୁନା ଚୁନା କରିଥାଏ। ତେଣୁ ଜୀବନରେ କେବେ ବି କାହାର ହୃଦୟ ଭାଙ୍ଗନ୍ତୁ ନାହିଁ, ନହେଲେ ଆର ଜନ୍ମରେ ଆପଣଙ୍କୁ କୁକୁର ଜନ୍ମ ମିଳିବ। Bureau report, BNS live.